ମାସ ଗୁରୁବାରର ଅଭିନନ୍ଦନ। ଆମେ ଆଜି ଗୋଟେ ବନେଇବା ସାଧା ଖେଚୁଡ଼ି ବା ମୁଗ ହେଙ୍ଗୁ ଖେଚୁଡ଼ି। ସେଥିପାଇଁ ମୁଁ ସମସ୍ତ ପ୍ରସ୍ତୁତି କରିକି ରଖିଛି। ଦେଖନ୍ତୁ, ମୋ ପାଖରେ ପରିବା ବି ମୁଁ ନେଇ ଆସିଛି ଆଉ କିଛି ଟମାଟୋ ବି ରଖିଛି। ଟମାଟୋ ମୁଁ ଖଟା ବନେଇବି, ମିଠା ଖଟା। ଆଉ ମୁଁ ନଡ଼ିଆ କୋରିକି ରଖିଦେଇଛି। ଗୋଟା ମୁଗକୁ ମୁଁ ଗଜା ବନେଇକି ବି ରଖିଦେଇଛି। ତାହା ମୁଁ କିଚେନକୁ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଆମେ ପ୍ରଥମେ ପରିବା କାଟିନେବା। ପ୍ରଥମେ ମୁଁ ଫାଳେ ବୋଇତାଳୁରୁ ଅଳ୍ପ ଟିକେ ନେବି। ଭଲ ଭାବରେ ଆପଣ ଚୋପା ଛଡ଼େଇ ଧୋଇକି ମୁଁ ନେଇ ଆସିଛି। ପରିବା ଗୁଡ଼ିକ ଆପଣ ଆଗେ ପ୍ରଥମେ ଧୋଇ ନେବେ। ତାପରେ ଗୋଟେ ଗାଜର, ପରିବା ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ପକାଇ ପାରିବେ। ତାପରେ ଆମେ ବିନ୍ସ ଦେବା। ବିନ୍ସ ଅଳ୍ପ ଦେବା। ବିନ୍ସ ଗୁଡ଼ିକ ବହୁତ ପତଳା ଅଛି। ପରିବା ଆପଣ ବହୁତ ବେଶୀ ଦେବା ଦରକାର ନାହିଁ, କାରଣ ଆମେ ମୁଗ ବି ପକାଉଛେ, ନହେଲେ ବହୁତ ବେଶୀ ହେଇଯିବ ଖେଚୁଡ଼ି। କିନ୍ତୁ ପରିବା ଆପଣ ଆପଣଙ୍କ ପରିବାର ଯଦି ଲୋକ ସଂଖ୍ୟା ଅଧିକ ଅଛନ୍ତି, ତାହେଲେ ଆପଣ ବେଶୀ ପରିବା ପକାଇ ପାରିବେ। ଏବେ ଆମେ ଅଳ୍ପ ଟିକେ ବନ୍ଧାକୋବି ଦେବା। ଆଉ ଗୋଟେ ଟମାଟୋ। ସମସ୍ତ ପରିବା ଏବେ ମୁଁ କାଟି ନେଲି।
ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଣ୍ଟେନର୍ ବସେଇଦେଲି। କଣ୍ଟେନର୍ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଘିଅ ଦେବା। ଘିଅ ଆପଣ କମ୍ ବେଶୀ ଦେଇପାରିବେ, ବାକି ମୁଁ କମ୍ ହିଁ ଦେଇଛି। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ଜିରା ଆଉ ହେଙ୍ଗୁ ଫୁଟଣ ପାଇଁ ଦେବା। ଦେଖନ୍ତୁ, ଘିଅ ଧୀରେ ଧୀରେ ମେଲ୍ଟ ହେଉଛି। ଯେବେ ଘିଅ ଭଲ ଭାବରେ ମେଲ୍ଟ ହେଇଯିବ, ଦେଖନ୍ତୁ ଧୂଆଁ ବି ବାହାରିଲା। ଏବେ ଆମେ ସେଥିରେ ଜିରା ଆଉ ହେଙ୍ଗୁ, ଜିରା ଗୋଟେ ଚାମଚ, ହେଙ୍ଗୁ ସେଇ ଚାମଚରେ ଅଧା ଚାମଚ। ଜିରା ଫୁଟୁଛି, ଜୁମ୍ କରି ଟିକେ ଦେଖେଇଲି ଆପଣଙ୍କୁ। ଜିରା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ସେଥିରେ ହେଙ୍ଗୁ ଦେବା। ବାସ୍, ଏବେ ହେଙ୍ଗୁ ଦେଇଦେଲୁ। ଏବେ ସେଥିରେ ଆମେ ଅଦା ବଟା ଦେବା। ଆପଣ ଅଦା କୋରା ବି ଦେଇପାରିବେ। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ କଟା ହେଇ ରଖିଥିବା ପରିବାକୁ ଆମେ ଦେଇଦେବା। ଆପଣ ପରିବା ନିଜ ଚଏସ୍ ହିସାବରେ ନେଇପାରିବେ, ମୁଁ ଆଗରୁ କହିଛି। ଏବେ ଆମେ ସେଥିରେ ପରିବା ଦେଇ ତାକୁ ଟିକେ ଭଲ ଭାବରେ ସନ୍ତୁଳି ଦେବା। ଏବେ ପରିବାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଏବେ ଦେଖନ୍ତୁ, ପରିବା ପ୍ରାୟ ସନ୍ତୁଳି ହେଇଗଲାଣି। ଏବେ ସେଥିରେ ଆମେ ଗଜା ମୁଗ ଆଉ ବୁଟ, ଯାହା ମୁଁ ରାତିରେ ବନେଇ ରଖିଥିଲି, ତାକୁ ଦେବା। ଆପଣଙ୍କର 2 କପ୍ ଚାଉଳ ଥିଲେ ଆପଣ ଅଧା କପ୍ ଗଜା ମୁଗ ବୁଟ ଦେବେ। ତାପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରି ଆଉ 2 ମିନିଟ୍ କଷିବା। ଏବେ ସେଥିରେ ମୁଁ ଚାଉଳକୁ ବତୁରେଇ ରଖିଛି, ଦେବି। ଏବେ ଆମେ ପ୍ରଥମେ ଲୁଣ ବି ଲଗେଇଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଲଗେଇବେ। ପ୍ରଥମରୁ ଲୁଣ ଦେଇଦେଲେ ପରିବା ସିଝିବାକୁ ସାହାଯ୍ୟ କରିବ।
ଏବେ ସେଥିରେ ଗୋଟେ ସ୍ପୁନ୍ ହଳଦୀ ଦେବି। ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବି। ମୁଁ ପ୍ରଥମରୁ କହିଲି, ମୁଁ ଚାଉଳକୁ ଟିକେ ବତୁରେଇ ରଖିଛି ଶୀଘ୍ର ହେବା ପାଇଁ। ଆପଣ ଅରୁଆ ଚାଉଳ ହିଁ ୟୁଜ୍ କରିବେ, ଭଲ ଲାଗିବ। ପରିବା ଆଉ ଅଧା ସିଝିଗଲା ପରେ ଆମେ ଚାଉଳ ଦେଇଦେବା। ଚାଉଳକୁ ଦେଇଦେବା ଏବେ, ଧୋଇକି ମୁଁ ରଖିଛି। ଚାଉଳ ଦେଇ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ସେଥିରେ ନଡ଼ିଆ ଦେବା। ଆପଣ ଏଇ ଖେଚୁଡ଼ିକୁ ଗୁରୁବାର ଦିନ ପ୍ରସ୍ତୁତ କରି ଖାଇପାରିବେ, କାରଣ ଏହା ସମ୍ପୂର୍ଣ୍ଣ ନିରାମିଷ। ଭୋଗ ବି ଲଗେଇ ପାରିବେ ଆପଣ ଚାହିଁଲେ। ଆପଣ ଯଦି ଆଉ ଟିକେ ଭଲ କରିବାକୁ ଚାହୁଁଛନ୍ତି, କାଜୁ, କିସମିସ୍, ବାଦାମ ଏସବୁ ବି ଆପଣ ଏଡ଼୍ କରିପାରିବେ। ଏବେ ଦେଖନ୍ତୁ, ଗୋଟେ ବଡ଼ ନଡ଼ିଆକୁ ମୁଁ କୋରି ରଖିଥିଲି, ତାର ଅଧା ମୁଁ ଦେଲି। ବାହାରୁ କିଛି ସାଉଣ୍ଡ ଆସୁଥିଲେ ଆପଣ ଟିକେ ପ୍ଲିଜ୍ ଇଗ୍ନୋର କରିବେ। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଏଥିରେ କୌଣସି ମସଲା ମୁଁ ୟୁଜ୍ କରିନାହିଁ। ଏବେ ସେଥିରେ ଆମେ ପାଣି ଦେବା। ପାଣି ଆମକୁ ପୁରା ଦେଇଦେବା, ଯେମିତିକି ଟିକେ ପାଣି ଉପରକୁ ରହିବ। ଆଉ ସେଥିରେ ଆମେ ଅଳ୍ପ ଟିକେ ଚିନି ବି ଦେବା, କାରଣ ଖିଚୁଡ଼ି ହାଲକା ମିଠା ଲାଗିଲେ ହିଁ ଭଲ ଲାଗେ। ଆଉ ମସଲା, କୌଣସି ମସଲା ଦେବେ ନାହିଁ, କେବଳ ଭଜା ଜିରାର ଗୁଣ୍ଡ ଅଧା ଚାମଚ ଆପଣ ଦେବେ। କଞ୍ଚା ଲଙ୍କା ଗୋଟେ ମୁଁ ଦେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବଟା ବା ଶୁଖିଲା ଲଙ୍କାର ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଏଇ ଛୋଟ ଚାମଚରେ 2 ଚାମଚ ମୁଁ ଚିନି ଦେବି। ଆଉ ଅଧା ଚାମଚ ଜିରା ଗୁଣ୍ଡ ଦେବି। ଦେଖନ୍ତୁ, ଏବେ ମୁଁ ପୁଣି ଭଲ ଭାବରେ ତାକୁ ମିକ୍ସ କରି ଫୁଟିବା ପାଇଁ ଛାଡ଼ିଦେବି। ଆପଣଙ୍କୁ ଖିଚୁଡ଼ି ପ୍ରସ୍ତୁତ କରିବା ପାଇଁ ସବୁକିଛି ପ୍ରସ୍ତୁତ ଥିଲେ 15ରୁ 20 ମିନିଟ୍ ଲାଗିବ। ଦେଖନ୍ତୁ, ଖିଚୁଡ଼ି ମୋର ଭଲ ଭାବରେ ଫୁଟିଗଲାଣି। ଏ ଫୁଟି ଫୁଟି ଶୁଖିଲା ହେଇଗଲା। ଏବେ ଦେଖନ୍ତୁ, ଆମର ଗରମା ଗରମ ଖିଚୁଡ଼ି
ଗରମା ଗରମ ଖେଚୁଡ଼ି ଖାଇବା ପାଇଁ ରେଡ଼ି। Thanks for watching.